ଆରେ ବାବୁ, ପ୍ରଚୁର ପଇସା ତାଙ୍କ ପାଖେ। ତାଙ୍କର ପାଣ୍ଡିଆନ ବୁଲିକିରି 147ଟା ଜିଲ୍ଲା, ଏ 147 MLA constituency ticket final କରିଛନ୍ତି।
କଂଗ୍ରେସ।
MP final. ଆମର 117ଟା ଟିକେଟ୍ ଫାଇନାଲ୍ ସରିଛି, କିଛି ଅସୁବିଧା ନାହିଁ। ଆମେ ଗଳି କନ୍ଦିରେ କାମ ଆରମ୍ଭ କରିଛୁ। ଆଜି ଭାରତ ଯୋଡ଼ ଆରମ୍ଭ କରିବୁ, ଏଇଠି ସରିବ, ଇନ୍ଦିରା ପାର୍କରେ ସରିବ, କଂଗ୍ରେସ ଭବନ ଚାଲି ଚାଲିକି ଆସିବୁ, କିଛି ଅସୁବିଧା ନାହିଁ। କଂଗ୍ରେସ ରାଇଜ୍ କରୁଛି ଏଭ୍ରି ଡେ।
କ'ଣ
ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଡେଲି ରେପ୍, ଚୋରି, ଗଞ୍ଜେଇ, ମଦ ଧସିଜ, ଚାଷୀ ହତାଶ, ମରୁଡ଼ି ଚାରିଆଡ଼େ। ୟାରି ଉପରେ ଆମର ତର୍ଜମା ଚାଲିଛି, ଆଲୋଚନା ଚାଲିଛି, କେମିତି ସମାଧାନ ହେବ ତାର ବ୍ୟବସ୍ଥା ହେଉଛି।
ଆପଣ ପଛରେ ପଡ଼ିନାହାନ୍ତି 147?
ପଛରେ ଆମେ ପଡ଼ିନୁ, ସରକାର କରିବୁ। ସେଠି ରାହୁଲ ଗାନ୍ଧୀ ସୁନ୍ଦର ଭାଇ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମର ପ୍ରଚାର କମ୍ ନାହିଁ।
147ଟା ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରେଜେନ୍ସ ଦେଖା।
ହଁ, ଆମର 117ଟା କ୍ଲିୟରେନ୍ସ ହେଇଗଲାଣି, ବାକି ତକ ଚାଲିଛି ଷ୍ଟଡି। ଆଉ ଆର ମାସକୁ 147ଟା କ୍ଲିୟରେନ୍ସ ହେଇଯିବ। ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ଲଢ଼ିବେ ଆଦିବାସୀ।
ରୁଟ୍ ଲେବୁଲରେ କାମ ଆରମ୍ଭ ହେଲାଣି, ରୁଟ୍ ଲେବୁଲରେ?
ଏକଦମ ବୁଥ ଲେବୁଲ ଷ୍ଟାର୍ଟ ହେଇଗଲାଣି, ଭୋଟର ଲେବୁଲ ଷ୍ଟାର୍ଟ ହେଇଗଲାଣି, ତୃଣମୂଳ ସ୍ତରରେ ଷ୍ଟାର୍ଟ ହେଇଗଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଧରି କାମ ଆରମ୍ଭ ହେଇଗଲାଣି। ବଢ଼ିଆ ହେବ କମିଂ କଂଗ୍ରେସ।